କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମାସ୍ଥିତ ବେଦଧାମଠାରେ ଶ୍ରୁତି ନ୍ୟାସ ପକ୍ଷରୁ ମହାଶିବରାତ୍ରି ଦିନ ମହର୍ଷି ଦୟାନନ୍ଦଙ୍କ ବୋଧ ଉତ୍ସବକୁ ନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଗୁଜରାଟର ଦର୍ଶନଯୋଗ ଧାମର ପ୍ରିୟସ ଦର୍ଶନାଚାର୍ଯ୍ୟଙ୍କ ସଂଯୋଜନାରେ ତ୍ରିଶକୁଣ୍ଡୀୟ ବିଶ୍ୱଶାନ୍ତି ବେଦ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ବିବିଧ ସଂଗଠନ ପକ୍ଷରୁ ଆଗାମୀ 2 ବର୍ଷ ଧରି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମଦିବସ ଶତବାର୍ଷିକ ଜ୍ଞାନଜ୍ୟୋତି ପର୍ବ ବିଶ୍ୱବ୍ୟାପୀ ପାଳିତ ହେଉଥିବା ପରିପ୍ରେକ୍ଷୀରେ ଶ୍ରୁତିନ୍ୟାସ ଦ୍ୱାରା ମଧ୍ୟ ଏହା ରାଜ୍ୟବ୍ୟାପୀ ପାଳିତ କରାଯିବ ବୋଲି ସ୍ଥିର କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପଦ୍ମନାଭ ସ୍ୱାଇଁ ବେଦ ଓ ସ୍ୱାମୀ ଦୟାନନ୍ଦଙ୍କ ଆଭିମୁଖ୍ୟ ସମ୍ପର୍କରେ ବ୍ୟାପକ ଜନଜାଗରଣ କରାଯିବ ବୋଲି ଉପସ୍ଥିତ ଭକ୍ତମାନଙ୍କୁ ଅବଗତ କରାଇଥିଲେ। ଲୋକସେବକ ମଣ୍ଡଳର ଓଡ଼ିଶା ଶାଖାର ଅଧ୍ୟକ୍ଷ ତଥା ସମାଜର ପ୍ରକାଶକ ଓ ମୁଦ୍ରାକର ନିରଞ୍ଜନ ରଥ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ରଚିତ ପୁସ୍ତକ କ୍ରାନ୍ତିପୁରୁଷ ମହର୍ଷି ଦୟାନନ୍ଦ ସରସ୍ୱତୀ ପୁସ୍ତକର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ଦେବୀ, ମୋହନ ରେଡ୍ଡି, ବିଷ୍ଣୁପ୍ରସାଦ ମୁନି, ବସନ୍ତ କୁମାର, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଭଜନ ପରିବେଷଣ କରିବା ବେଳେ ଇଞ୍ଜିନିୟର କୁମାର ସ୍ୱାମୀ, ଶରତ ସେନାପତି, ଲେନିନ ପଟ୍ଟନାୟକ, ଅଜୟ ମହାପାତ୍ର, ଶ୍ରୀବତ୍ସ ବାନପ୍ରସ୍ଥୀ, ରାଜେନ୍ଦ୍ର କରିଆ, ପ୍ରଜ୍ଞା ପଟ୍ଟନାୟକ, ନର୍ମଦା ପାତ୍ର, ବ୍ରହ୍ମଚାରୀ ରବି ନାରାୟଣ, ଜୟନ୍ତ ସାହୁ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଟ୍ରଷ୍ଟି ଆନନ୍ଦ ସାମନ୍ତରାୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ମହାଯଜ୍ଞରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।